ପରିସ୍ଥିତି ରାତିରୁ ଉଠାଇଥାଏ ଆଉ ମଣିଷର ଦାୟିତ୍ୱ ସକାଳୁ ଉଠାଇ ଦେଇଥାଏ। କ'ଣ ଠିକ୍ କହିଲି ନା? ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଜିର ସକାଳର ଭିଉଟି ଆପଣମାନଙ୍କ ସହିତ ସେୟାର କଲି। ମୁଁ ଯେଉଁଠି ରହୁଛି, ମୋ ସାଇଡ଼୍ ରୁମ୍ରେ ଦେଖନ୍ତୁ କେତେ ସାରା ଶୁଆ ଆଉ ତାଙ୍କ ଯେଉଁ ସକାଳର ମିଠା ମିଠା ସ୍ୱର ଟିକେ ଶୁଣି ନିଅନ୍ତୁ। ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସୁନ୍ଦର ସକାଳ ସନ୍ଧ୍ୟା ଏଇଭଳିଆ ସାଉଣ୍ଡ କରିଥାନ୍ତି। ଆଉ କିଛି ସମୟ ପରେ ସେମାନେ ପଳେଇବେ ଉଡ଼ିବା ପାଇଁ। ଆଉ ଏବେ ଅଛନ୍ତି, ଆହୁରି ବହୁତ ସାରା ଅଛନ୍ତି। ଦିଶୁଛି କି ନାହିଁ ମୋତେ ଡାଉଟ୍, ଭଲସେ ଦିଶୁଛି କି ନାହିଁ। ବହୁତ ସେ ଘର ଭିତରେ ପଶିଛନ୍ତି। ଆଜିର ସକାଳର ଭିଉଟା ଟିକେ ଏଇଭଳିଆ ଅଛି ବାଙ୍ଗାଲୋରରେ, ଦେଖନ୍ତୁ। ଆଉ ଗୋଟେ ନୂଆ ଜିନିଷ ଦେଖେଇବି। ଆମେ ଉପରେ ରହୁଛୁ ନା, ଦେଖନ୍ତୁ ଆମ କ୍ଷୀରଟା କେମିତି ଆସୁଛି। ଏଇଠି ଝୁଲେଇ ଦେଇଛି ବ୍ୟାଗ୍, ତାକୁ ଏବେ ଟେକିବି, ଆସିଗଲାଣି କ୍ଷୀର। ଏଇଠି ମୁଁ କ୍ଷୀରଟା ଉପରକୁ ନେଇ ଆସିଲି, କାହିଁକି ନା ଡେଲି ଡେଲି ତଳ ଉପର ହେଲା ବେଳକୁ ଭଲ ଲାଗୁନି। ଆଉ ସକାଳର ଭିଉଟା କିଛି ଏମିତି ଅଛି। ଯେଉଁମାନେ ଭିଡ଼ିଓଟି ଦେଖୁଥିବେ, ନିଶ୍ଚୟ ଲାଇକ୍ କରିବେ। ଚାଲ ଯିବା, ପୁଅ ଆଉ ଝିଅକୁ ଉଠେଇବା। ଏଇଠି ରହୁଛି, ନମସ୍କାର।